ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଏବେ ଷ୍ଟାର୍ଟ କରିବା, ଯେଉଁଟା ହେଉଛି କ'ଣ ନା ପଲିଟିକାଲ ସାଇନ୍ସର ଯେଉଁମାନେ SSB lecture ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ମୁଁ ସେୟାର କରୁଛି ଆମର ଏବେ 100 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ମୁଁ ଟପିକ୍ ୱାଇଜ୍ ସବୁ କ୍ଲାସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ଯଦି ତୁମେମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ। ଆମେ ଷ୍ଟାର୍ଟ କରିଦେବା ଆରମ୍ଭରୁ, ଯେମିତି ଆମର ସିଲାବସ୍ ୱାଇଜ୍ ଯାହା ବି ଅଛି, ଯେମିତି ଆମେ କଭର କରିବା ପଲିଟିକାଲ ସାଇନ୍ସର ଥିଓରି ପାଖରୁ ଆରମ୍ଭ କରି ନେଚର ଅଫ୍ ପଲିଟିକାଲ ସାଇନ୍ସଠୁ ଆରମ୍ଭ କରି ସବୁଗୁଡ଼ା ହେଲା। ଟ୍ରାଏ କରୁଛି ଏବେ କମ୍ ସମୟ ଭିତରେ ଆମେ କଭର କରିବା କେବଳ କୋଶ୍ଚିନ୍ ଆଉ ଆନ୍ସର୍। ତା ଭିତରେ ମୁଁ ତୁମର ଥିଓରି ବି କଭର କରି କରି ଚାଲିବି। ତ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ଆଗାମୀ ଦିନରେ ଯେକୌଣସି ଲେକ୍ଚରସିପ୍ ହଉ, SSB PGT ହଉ, କିମ୍ବା ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି ପଲିଟିକାଲ ସାଇନ୍ସ କିମ୍ବା ଓଡ଼ିଆ ପାଇଁ, ତାହେଲେ ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ହେଉଛି ନେଗେଟିଭ୍ ଲିବର୍ଟି ପଚାରିଛି। ନେଗେଟିଭ୍ ଲିବର୍ଟି ମିନ୍ସ କ'ଣ? ଅପସନ୍ ପଚାରିଛି। ସେ ଅପସନ୍ ଗୁଡ଼ା ତୁମମାନଙ୍କୁ ଭିଜିବୁଲ୍ ହେଉଥିବ। ଫଟାଫଟ ଆନ୍ସର୍ ଦେବ। ଭିଡ଼ିଓକୁ ପଜ୍ କରିବ, ଆନ୍ସର୍ ଲେଖିବ, ଟ୍ରାଏ କରିବ ଆନ୍ସର୍ କରିବା ପାଇଁ। ଯଦି ନ କରିପାରିବ, ତାହେଲେ ମୁଁ ତାର ଆନ୍ସର୍ କହିବି, ତୁମେ ସେଇଟାକୁ ମ୍ୟାଚ୍ କରିଦେବ। ହେଲା, ଓକେ, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଉଛି ନେଗେଟିଭ୍ ଲିବର୍ଟି ମାନେ କ'ଣ? ଆମେ ଜାଣିଛନ୍ତି ପଜିଟିଭ୍ ଲିବର୍ଟି, ଆମେ ଜାଣିଛନ୍ତି ନେଗେଟିଭ୍ ଲିବର୍ଟି। ଗୋଟେ ୱାର୍ଡ଼ ସବୁବେଳେ କି ୱାର୍ଡ଼ ମନେ ରଖିଥିବ। ନେଗେଟିଭ୍ ଲିବର୍ଟି ମାନେ କ'ଣ ନା ଫ୍ରିଡମ୍ ଫ୍ରମ୍। ଏଇ ୱାର୍ଡ଼ଟା ସବୁବେଳେ କୋଶ୍ଚିନ୍ ଆସେ, ଫ୍ରିଡମ୍ ଫ୍ରମ୍ ହେଲା, ପଚାରିଦିଏ। ଆଉ ପଜିଟିଭ୍ ଲିବର୍ଟି କ'ଣ ନା ଫ୍ରିଡମ୍ ଟୁ। ପଢ଼ିଥିବ ତୁମେ, ଠିକ୍ ଅଛି। ଲିବର୍ଟି ଯେତେବେଳେ ତ ଆମେ ଜାଣିଛନ୍ତି, ସେ ପଚାରିଛି ନେଗେଟିଭ୍ ଲିବର୍ଟି ଏଠି ଏମ୍ଫାସାଇଜ୍ କାହା କରୁଛି? ସୋସିଆଲ ଫ୍ୟାକ୍ଟରକୁ ନା balance between individual freedom and social ଷ୍ଟାବିଲିଟିକୁ ନା ensuring the development of positive liberty in society ନା? ୟାର କରେକ୍ଟ ଆନ୍ସର ହେଉଛି expanding the inviolable area of non interference as much as possible ସେ କହୁଛି। ହେଲା, ଓକେ। ମାନେ କ'ଣ? ଏଇଟା ହେଉଛି ନେଗେଟିଭ ଲିବର୍ଟି ମାନେ କ'ଣ? ଇଏ ହେଲା ଏରିଆ ଅଫ୍ ଇଣ୍ଡିଭିଜୁଆଲ ଲାଇଫ ଯୋଉଥିରେ କି କୌଣସି ଏକ୍ସଟର୍ନାଲ ଅଥରିଟି ଇଣ୍ଟରଫେୟାର କରିପାରେନି, ସେ ହେଲା ନେଗେଟିଭ ଲିବର୍ଟି। ବୁଝିପାରିଲ କି ନାହିଁ? ଜାଣିପାରିଲ କି? କ୍ଲିୟର ହେଲା? ଓକେ। ପଜିଟିଭ ଲିବର୍ଟି କ'ଣ? ଇଣ୍ଡିଭିଜୁଆଲ ପୁରା ଫ୍ରି। ଲିବର୍ଟି ମାନେ କ'ଣ? Free from without any constraint, ମାନେ ଫ୍ରି, ତମକୁ କେହି ମାନେ ତମକୁ ଚାପ ପକେଇ ପାରିବେନି, କେହି ତମକୁ ବାନ୍ଧିକି ରଖିପାରିବେନି, ତମେ ଫ୍ରି। ସେଇଟା ହେଲା positive liberty. Individual can be free. ହେଲା, ଓକେ, ଠିକ ଅଛି। କିନ୍ତୁ ସୋସାଇଟି ଆଉ ଗଭର୍ଣ୍ଣମେଣ୍ଟର ବି କିଛିଟା ରହୁଛି, ଯୋଉଟାକି ମାନେ ତୁମମାନଙ୍କ ଦ୍ୱାରା ରଖିଦେଇ ପାରିବ। କିନ୍ତୁ ନେଗେଟିଭ ଲିବର୍ଟି କ'ଣ? ଟୋଟାଲି କୌଣସି ଅଥରିଟି ରହିବନି। ତ ସେଇଟାକୁ ସେ କହୁଛି। ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଇଛି 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ପଚାରୁଛି ଦେଖ। 2 ନମ୍ବର କୋଶ୍ଚିନ୍ ଦେଇଛି which principle of justice. ଦେଖ, ଲିବର୍ଟି ପରେ ଜଷ୍ଟିସ୍ ଉପରେ କୋଶ୍ଚିନ୍ ଦେଇଛି। ତ ଆର କରେକ୍ଟ ଆନ୍ସର କ'ଣ ହବ? ପଢ଼ିଦିଅ, ଅପସନ୍ ଗୁଡ଼ାକୁ ଟିକେ ପଢ଼, ଟ୍ରାଏ କର କରିବା ପାଇଁ। ଦେଇଛି which principle of justice emphasize the importance of considering the special need of individual in distributing reward or duties ପଚାରିଛି ସିଏ। ଆମେ ଜାଣିଛନ୍ତି ପ୍ରିନ୍ସିପଲ ଅଫ ସୋସିଆଲ ଜଷ୍ଟିସ୍ କ'ଣ କରେ? ସେ ସ୍ପେଶିଆଲ ନିଡ୍ ଅଫ ଇଣ୍ଡିଭିଜୁଆଲ କରେ। କ୍ଲିୟର? ଓକେ, ଏଇଟା ଆମେ ଜାଣିଛନ୍ତି। ସେଥିରେ କ'ଣ କ'ଣ ଥାଏ? ଆ ଭିତରୁ ପଚାରିଛି, କୋଉ ପ୍ରିନ୍ସିପଲଟା ସେ ପଚାରିଛି। ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର ହେଉଛି ପ୍ରିନ୍ସିପଲ ଅଫ ସୋସିଆଲ ଜଷ୍ଟିସ୍। ଦେଇଛି ବା ସ୍ପେଶିଆଲ ନିଡ୍ ଇଣ୍ଡିଭିଜୁଆଲର ଡିଷ୍ଟ୍ରିବ୍ୟୁଟିଂ ରିୱାର୍ଡ, ତାମାନେ ପ୍ରିନ୍ସିପଲ ଅଫ ସୋସିଆଲ ଜଷ୍ଟିସକୁ ବୁଝଉଛି ସିଏ। ଆମେ ଟିକେ କହିଦେବ କି, ସେଇ ବିଷୟରେ ଟିକେ ଡିସ୍କସନ କରିଦେବା। ପ୍ରିନ୍ସିପଲ ଅଫ ସୋସିଆଲ ଜଷ୍ଟିସ୍ କ'ଣ? ଦେଖ, ଆମେ ଜାଣିଛନ୍ତି ପ୍ରିନ୍ସିପଲ ଅଫ ସୋସିଆଲ ଜଷ୍ଟିସ୍, ତା ଡେଫିନେସନ ହେଉଛି ସେ ଏମ୍ଫାସାଇଜ କରେ importance of considering the special need of individual in distribute। ଏଇଟା ତାର ଗୋଟେ ଡେଫିନେସନ ପୁରା ଡାଇରେକ୍ଟ। ମାନେ କ'ଣ? ଆମେ ସୋସିଆଲ ଜଷ୍ଟିସ୍ ରିକଗ୍ନାଇଜ କ'ଣ କରେ? ଡିଫରେଣ୍ଟ ଇଣ୍ଡିଭିଜୁଆଲକୁ, ଯେମିତିକି ଆମେ ଡାଇଭର୍ସ ସାର୍କମଷ୍ଟାନ୍ସର ହଉ, ଏବିଲିଟି ହଉ, ନିଡ୍ ହଉ, ହେଲା, ଓକେ, ସେଇଗୁଡ଼ାକୁ କ'ଣ କରେ ନା ରିକଗ୍ନାଇଜ କରେ। ସେଗୁଡ଼ା କାହା ଭିତରେ ଯାଉଛନ୍ତି? ସେଗୁଡ଼ା ସବୁ ଯାଉଛନ୍ତି ସୋସିଆଲ ଜଷ୍ଟିସ୍ ଭିତରେ। ତେଣୁ ଆର କରେକ୍ଟ ଆନ୍ସର କ'ଣ? ଅପସନ୍ ନମ୍ବର 3 ହେଉଛି ଆର କରେକ୍ଟ ଆନ୍ସର। ଏବେ ଆମେ ଯିବା ପର୍ସନାଲିଟି ଉପରେ। କୋଶ୍ଚିନ୍ ଦେଇଛି, which of the following statement is not true about Bal Gangadhar Tilak? ଆ ଭିତରେ କୋଉ ଷ୍ଟେଟମେଣ୍ଟଟା ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ଟ୍ରୁ ନୁହଁ? Clear? Okay. Bal Gangadhar Tilak nationalism was influenced by Mazzini. Bal Gangadhar Tilak favored moderate over extremist method ନା କ'ଣ ଦେଇଛି? Not true ପଚାରିଛି। ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର।
Bal Gangadhar Tilak favoured moderate over extremist. ସେ ଫେଭର କରୁଥିଲେ ମଡରେଟକୁ, ହେଲା। ତେଣୁ ଏଇଟା ଭୁଲ ଆନ୍ସର। ସେ ପଚାରିଛି ନଟ୍, ତେଣୁ ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର। କ୍ଲିୟର ହେଲା? ଓକେ। ତ ମୁଁ ଟିକେ କହିଦେଉଛି ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ। ଆମେ ଜାଣିଛନ୍ତି ବାଲ ଗଙ୍ଗାଧର ତିଲକ କେବେ ଜନ୍ମଗ୍ରହଣ, କେବେ? 23 ଜୁଲାଇ 1856। କୋଉଠି? ରତ୍ନଗିରି, ମହାରାଷ୍ଟ୍ରରେ। କଂଗ୍ରେସରେ ସେ କେବେ ଜଏନ୍ ହେଇଥିଲେ? 1890ରେ। ସେ ମଡରେଟକୁ ଅପୋଜ କରୁଥିଲେ, ହେଲା। ସେ ଫେଭର୍ଡ କୋଉଠି କଲେ? ସେ ଅପୋଜ କରିଥିଲେ ଟୁୱାର୍ଡ ଫ୍ରିଡମ୍ ଅଫ୍ ଷ୍ଟ୍ରଗଲ। ଆମେ ଜାଣିଛନ୍ତି ତାଙ୍କର ନ୍ୟାସନାଲିଜିମଟା ଇନଫ୍ଲୁଏନ୍ସ ମାଜିନି ଦ୍ୱାରା ଇନଫ୍ଲୁଏନ୍ସ ଥିଲା। ସ୍ୱରାଜ ମୋର ଜନ୍ମଗତ ଅଧିକାର, ମୁଁ ଏଟାକୁ ରଖିକି ମୁଁ ମାନେ ରଖିବି, ହେଲା, ଓକେ, କହିଥିଲେ ସେ, ହେଲା, ଓକେ। ତାପରେ ହେଉଛି ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ତାଙ୍କୁ କୁହାଯାଏ। ଏଗୁଡ଼ା ସବୁ ମନେ ରଖିଥିବ। ତାଙ୍କର ଯୋଉ ଦିଟା ନ୍ୟୁଜ୍ ପେପର କେଶରୀ, ହେଲା, ଓକେ, ବୁଝିପାରୁଛ କି ନାହିଁ? କେଶରୀଟା କୋଉଟା? ମରାଠୀରେ, ମହାରାଠା ଯୋଉଟା ଇଂଲିଶରେ। ଏଇଟା ବି ମନେ ରଖିଥିବ। କ୍ଲିୟର? ଓକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖ, ଏଇଭଳିଆ ଟାଇପ୍ରେ କ୍ୱେଶ୍ଚିନ୍ ଏବେ ଟ୍ରେଣ୍ଡିଂରେ ଅଛି। ଏଇଭଳିଆ କ୍ୱେଶ୍ଚିନ୍ ବି ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ତେଣୁ ଏଭଳିଆ ବି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଦେଇଛି, justice requires absolute equality and sameness in the way people live ନା providing people with their basic need is considered to be one of the responsibility of a democratic government. In the light of the above sentence, choose the correct answer from the option given below. ଆ ଭିତରୁ କୋଉଟାକୁ ସେ ପଚାରିଛି ଅପସନ୍, ଆ ଭିତରୁ କୋଉଟା? ଦେଖ, ଦେଇଛି justice requires absolute equality and sameness in the way people live. ଏଇଟା ଠିକ କି? ଏଇଟା ଭୁଲ, ହେଲା, ଓକେ। ଏହାର ଅପସନ୍ ନମ୍ବର ଷ୍ଟେଟମେଣ୍ଟ ୱାନ୍ଟା ଭୁଲ, କିନ୍ତୁ ଟୁ ଦେଇଛି providing people with basic need one of the responsibility. ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟର ତା ରେସ୍ପନ୍ସିବିଲିଟି ହେଉଛି ଯେ ଲୋକମାନଙ୍କୁ ତାଙ୍କର ବେସିକ୍ ନିଡ୍ଟା ଦେବା। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଯେହେତୁ ଷ୍ଟେଟମେଣ୍ଟ ବେସ୍ଡ ଦେଇଛି, ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାନ୍ତି, କିନ୍ତୁ ଏ ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ତାପରେ ଦେଇଛି 5 number, consider the following Chief Minister of Odisha, ହେଲା। ଯେ ଦେଇଛି which of the above Chief Minister of Odisha had the credit of being the member of Constituent Assembly of India? Constituent Assembly of ଏ ଯେଉଁ ଇଣ୍ଡିଆରେ, ଆସେମ୍ବଲି ଅଫ୍ ଇଣ୍ଡିଆରେ କେଉଁ ଚିଫ୍ ମିନିଷ୍ଟରଙ୍କର କ୍ରେଡିଟ୍ ଆମେ ଦେଖିବା, ହେଲା, ଓକେ। କିଏ ମେମ୍ବର ହେଇଛନ୍ତି, ହେଲା, okay. Credit of being member, ସେମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆରେ ମେମ୍ବର କେଉଁମାନେ ହେଇଛନ୍ତି, ଏଇଆ ତ କ୍ୱେଶ୍ଚିନ୍ ପଚାରିଛି, ତ ଦେଖିଦିଅ, ହେଲା। ବିଶ୍ୱନାଥ ଦାସ ହେଇଛନ୍ତି, ଆଉ କିଏ ହେଇଛନ୍ତି? ହରେକୃଷ୍ଣ ମହତାବ ହେଇଛନ୍ତି। ଏଇ ଦୁଇ ଜଣ ଦେଖ, ଅପସନ୍ ନମ୍ବର 2 ଆଉ 3 ଯୋଉଠି ଥିବ ସେଇଠି ଆମେ ଦେଖିପାରିବା। କ୍ଲିୟର ହେଲା? ଓକେ। ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର ହେଲା? ଠିକ୍ ଅଛି, ଯିବା ୟାଙ୍କ ବିଷୟରେ ଆମେ ଟିକିଏ ଡିସ୍କସନ୍ କରିଦେବା। ଯଦି ଡିସ୍କସନ୍ କରିଦେବା, କ୍ଲିୟର? ଓକେ ନା କାହାର କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସ ଲେଖିବ, କିଛି ଅସୁବିଧା ନାହିଁ, ଆମେ ଇଏ କରିବା। ମୁଁ ଯଦି କହିବି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଆମେ ପଢ଼ିଛନ୍ତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫାଷ୍ଟ କାହା ଦ୍ୱାରା ପ୍ରପୋଜଡ ହେଇଥିଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ହେଇଥିଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆଇଡିଆ କାହା ଦ୍ୱାରା? ଏମ୍ ଏନ୍ ରୟ ଦ୍ୱାରା, ହେଲା। କେବେ ନା 1934। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ କେବେ ହେଲା? 1946। କାହା ଦ୍ୱାରା ନା ବେସ୍ଡ ହେଇଛି କ୍ୟାବିନେଟ୍ ମିଶନ ପ୍ଲାନ୍ ଦ୍ୱାରା। ଆମେ ଜାଣିଛନ୍ତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆ ଯିଏକି ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲେ, ସେ କିଏ? ସେ ହେଉଛନ୍ତି ବିଶ୍ୱନାଥ ଦାସ, ମନେ ରଖିଛ। ହରେକୃଷ୍ଣ ମହତାବ କିଏ ନା ସିଏ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସେତେବେଳେ କ'ଣ ଥିଲେ? ପ୍ରମିନେଣ୍ଟ ଲିଡର ଥିଲେ। କ୍ଲିୟର? ଯେତେବେଳେ ଆମେ ପଢ଼ିଛନ୍ତି ଇଣ୍ଡିଆନ୍ ଫାଷ୍ଟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କେତେ ଜଣ ମେମ୍ବର ଥିଲେ? 299 ଜଣ ମେମ୍ବର ଥିଲେ। ତା ଭିତରୁ ହରେକୃଷ୍ଣ ମହତାବ ଜଣେ ଥିଲେ। ବୁଝିପାରିଲ? ଜାଣିପାରିଲ? ଆଉ ମନେ ଅଛି କି ନାହିଁ, 1946 ଯେତେବେଳେ ଇଣ୍ଡିଆନ୍ ପ୍ରୋଭିନ୍ସିଆଲ ଇଲେକ୍ସନ ହେଲା, ସେତେବେଳେ କଂଗ୍ରେସ କେତେଟା ସିଟ୍ରେ ଜିତିଥିଲା? 47ଟା ସିଟ୍ରେ ଜିତିଥିଲା। କ୍ଲିୟର? ଓକେ, ଠିକ୍ ଅଛି। ଜାଣିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଆମେ ପଢ଼ିଛନ୍ତି କଂଗ୍ରେସ ଲିଡର ହରେକୃଷ୍ଣ ମହତାବ, ଯିଏ ହେଉଛନ୍ତି ଲାଷ୍ଟ ପ୍ରାଇମ୍ ମିନିଷ୍ଟର, ଏଇ ଯେଉଁ ଇଏ କ'ଣ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଯିଏ ହେଉଛନ୍ତି first elected Chief Minister of Odisha ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ମନେ ରଖିଛ କି ନାହିଁ? କ୍ଲିୟର ହେଲା? ଓକେ, ଠିକ୍ ଅଛି, ଯିବା ନେକ୍ସଟ। ନେକ୍ସଟ ଚାଲ, ବହୁତ ବଢ଼ିଆ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 6 number question, which of the following are correct in the reference of Tagore's philosophy? ଆମେ ଯଦି ଦେଖିବା ଟାଗୋର୍ସଙ୍କର ଫିଲୋସଫିରେ କୋଉଟା ହେଉଛି କରେକ୍ଟ କହିଲ? ଦେଇଛି। ଫାର୍ଷ୍ଟ ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହେଉଛି Tagore was an exponent of true freedom. Tagore appeared to be a speaker of eternal truth. Tagore supported creative unity among diversity. Tagore suppressed aggressive nationalism. ଏଇଟା ଭୁଲ ଦେଇଦେଇଛି, ଡି ନୁହଁ, ଆଉ ଯୋଉଟା ଥିବ ସେଇଟା ହେଉଛି କରେକ୍ଟ ଆନ୍ସର।
କ୍ଲିୟର ହେଲା? ଓକେ, ଏଗୁଡ଼ା ସବୁ ଟାଗୋରଙ୍କର ଫିଲୋସଫି ଉପରେ, ତେଣୁ ବହୁତ ଇଜି କ୍ୱେଶ୍ଚିନ୍। ଅପସନ୍ ନମ୍ବର ଡିଟିକୁ କାଟି ଦେଇକି ହେଲା। ଓକେ, ତାହେଲେ ABC ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ, ସିକୁଲାରିଜିମ୍। କହିଲେ ମୋତେ ସିକୁଲାରିଜିମ୍ କ'ଣ? ସିକୁଲାରିଜିମ୍ ମାନେ କ'ଣ? ଦେଖ, ମୁଁ ଟିକେ କହି ରଖୁଛି ସେକୁଲାରିଜିମ୍ ମାନେ କ'ଣ। ତାର ଅପସନକୁ କିଛି ଦେଖିବା ଦରକାର ନାହିଁ। ଫାଷ୍ଟ ଶୁଣ, ସିକୁଲାରିଜିମ୍ କ'ଣ? ସିକୁଲାରିଜିମ୍ କ'ଣ ମାନେ ଆମେ ଇଣ୍ଡିଆ ହେଲା କ'ଣ? ସିକୁଲାର ମାନେ କୌଣସି ରିଲିଜିଅନକୁ ସେ ସପୋର୍ଟ କରେନି, କିନ୍ତୁ ସବୁ ରିଲିଜିଅନ ସେମାନେ ସେ ସପୋର୍ଟ କରେ। କୌଣସି ପର୍ଟିକୁଲାର ରିଲିଜିଅନକୁ ସେ ସପୋର୍ଟ କରେନି। ମାନେ କ'ଣ? Apart from religion or lacking a religious foundation, ସେଇଟାକୁ କୁହାଯାଏ ସିକୁଲାରିଜିମ୍। ବୁଝିପାରୁଛ ନା? ଓକେ, ତା ମାନେ କ'ଣ? ମାନେ ଇଏ ହେଉଛି ରିଲିଜିଅନକୁ ଟ୍ରିଟମେଣ୍ଟ କରେ ଟୋଟାଲି ପ୍ରାଇଭେଟ ଭାବରେ, କୌଣସି ଏକୁ ପର୍ସନାଲି ନିଏନି। ସେଇଟା ହେଲା ସେକୁଲାରିଜିମ୍। ତେଣୁ ଆର ଅପସନ୍ ଭିତରେ ଯୋଉଟା ଦେଇଛି ସେଇଟାକୁ ଲେଖିଦେବ। ହେଲା? ଓକେ, ତ ଲେଖିଦିଅ ଆର କରେକ୍ଟ ଆନ୍ସର କୋଉଟା। ଆର କରେକ୍ଟ ଆନ୍ସର ହେଉଛି religion should not be. ଦିଟା ଅପସନ୍ ଯୋଉଟା ଦେଇଛି ସେଇ ଦିଟାକୁ ଦେଖ, ତା ଭିତରୁ ଦେଖ କୋଉଟା କରେକ୍ଟ ଦେଇଛି। Nation's regular political and social activity. It mandate that state has no recognized religion. ଏଇଟା ହେଲା, ଏଇଟା ମୋଷ୍ଟ ରେକଗ୍ନାଇଜ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। ତ ମାନେ ଅପସନକୁ ଦେଖିବ, ମାରିବ, କିଛି ଅସୁବିଧା ନାହିଁ। Which of the most important aspects of Ambedkar social and political philosophy କହିଲ? ଆମ୍ବେଦକରଙ୍କର ହେଲା ପଲିଟିକାଲ ଆଉ ସୋସିଆଲ ଆଉ ପଲିଟିକାଲ ଫିଲୋସଫି କ'ଣ? ବଢ଼ିଆ କ୍ୱେଶ୍ଚିନ୍। ବି ଆର୍ ଆମ୍ବେଦକର ଆମେ ଯଦି ଦେଖିବା, ସୋସିଆଲ ଜଷ୍ଟିସ୍ ଆମେ ପଢ଼ିଛନ୍ତି। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଦେଖିଦିଅ, ଦେଇଛି legal justice, economic justice, political justice ନା ସୋସିଆଲ ଜଷ୍ଟିସ୍। ଆମେ ଜାଣିଛନ୍ତି ସେ ହେଉଛନ୍ତି ସୋସିଆଲ ଜଷ୍ଟିସ୍। ଏ ହେଉଛି ତାଙ୍କର କ'ଣ ନା ସୋସିଆଲ ଆଉ ପଲିଟିକାଲ ଫିଲୋସଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି କ'ଣ? Option number D, social justice ହେଉଛି ୟାର କରେକ୍ଟ ଆନ୍ସର। କ୍ଲିଅର ହେଲା? ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତ ଆମେ ଟିକେ ଡିସ୍କସନ୍ କରିଦେବା। ଆମେ ବି ଆର୍ ଆମ୍ବେଦକରଙ୍କ ବିଷୟରେ ଯଦି ପଢ଼ିବା, ସୋସିଆଲ ଜଷ୍ଟିସ୍ ମାନେ କ'ଣ ଜାଣିଛ? ମାନେ ହେଉଛି କ୍ରିଏଟ୍ କରାଯାଏ ଗୋଟେ ଆଇଡ଼ିଆଲ ଆଉ ଗୋଟେ ଜଷ୍ଟ ସୋସାଇଟି। ହେଲା, ମାନେ କ'ଣ? ସେ କହୁଥିଲେ, ସେ ସୋସିଆଲ ସିଷ୍ଟମଟାକୁ ଆଡ଼ଭୋକେଟ୍ କରୁଥିଲେ। ତାଙ୍କର ଯେଉଁ କି କମ୍ପୋନେଣ୍ଟ ଥିଲା, ସୋସିଆଲ ଜଷ୍ଟିସର କି କମ୍ପୋନେଣ୍ଟ ପଚାରି ଦିଏ। ଆମେ ଜାଣିଛନ୍ତି ସେଟା ହେଉଛି କ'ଣ? ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ପଢ଼ିଛନ୍ତି ଆମେ। କ୍ଲିଅର? ଓକେ, ବୁଝିପାରିଲ? ତେଣୁ ଆର କରେକ୍ଟ ଆନ୍ସର କ'ଣ? Option number D. ଆମ୍ବେଦକରଙ୍କର ଉପରେ ଆଇଲା ମାନେ ସୋସିଆଲ ଜଷ୍ଟିସ୍ ଆଖି ମୁଜି ମାରିବ। ଆମେ ଜାଣି ପଢ଼ିନାହାନ୍ତି ଆମ୍ବେଦକରଙ୍କର ଯେଉଁ ଆଇଡ଼ିଆଲ ସୋସାଇଟି, ତାର ଦୁଇଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଥିଲା। ଗୋଟେ ହେଲା individual is an end in himself, ଆଉ ଗୋଟେ ହେଉଛି objectivity of society in the growth. ପଢ଼ିନାହାନ୍ତି? ହେଲା, ଓକେ, ଛାଡ଼ିଦିଅ। ତାପରେ ଯିବା next. Which of the following does not apply in the principle of secularism in India? ଆମେ ଯଦି ଦେଖିବା କୋଉଟା ଆପ୍ଲାଏ କରେ ନାହିଁ ସିକୁଲାରିଜିମ୍ ଇନ୍ ଇଣ୍ଡିଆରେ, ଆମେ ଯଦି ଦେଖିବା କୋଉଟା ଆପ୍ଲାଏ କରେ ନାହିଁ, ଦେଇଛି strict separation between religion and state, state cannot intervene in a religious affair ନା କ'ଣ? ଅପସନ୍ ଆଉ ଦୁଇଟା ଲୁଚି ଯାଇଛି। ହେଲା, ତ ଆର କରେକ୍ଟ ଆନ୍ସର ଏଇଠି ହିଁ ଦେଖା ହେଉଛି, state can not intervene in religious. ଏଇଟା ହେଉଛି ସିକୁଲାର। ଆମେ ପା ପଢ଼ିଲେ ଏଇନେ, ସିକୁଲାରିଜିମ୍ ମାନେ କୌଣସି ଧର୍ମକୁ ସେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇଟା ମୁଁ ଟିକେ ତୁମମାନେ କହି ରଖୁଛି, ଏଇ ଯେଉଁ ମକ୍ ଟେଷ୍ଟ 1 ଲେଖା ହେଇନି, ଏଇଟା ହେଲା ଗୋଟେ VST, ଯେଉଁଟା ହେଉଛି ଆମର ସାର୍ ଓଡ଼ିଆ ସ୍ପେଶାଲ ମକ୍ର VSTଟା। ହେଲା, ତୁମେମାନେ ଯେଉଁମାନେ ମକ୍ ଟେଷ୍ଟ ନେବାକୁ ଚାହୁଁଥିବ ବା VST ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ କଭର କରିବାକୁ ଚାହୁଁଥିବ, ଆମର ଆଣ୍ଡ୍ରଏଡ଼୍ ଆପ୍ରେ ସାର୍ ଓଡ଼ିଆ ସ୍ପେଶାଲ ମକ୍ ଯାଇକି ଭିଜିଟ୍ କର, ସେଥିରେ ଦେଖିପାରିବ। ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି। ମାନେ ପ୍ଲେ ଷ୍ଟୋରକୁ ଯାଇକି ଦେଖିବ ସାର୍ ଓଡ଼ିଆ ସ୍ପେଶାଲ ମକ୍। ତାପରେ ଯିବା ନେକ୍ସଟ। ଦେଇଛି 10 ନମ୍ବର କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍। ଦେଖ, 10 ନମ୍ବର କୋଶ୍ଚିନ୍ ଦେଇଛି, Indian state is secular and work in various way to prevent the religious domination. What does the word state refers in the above statement? କହିଲ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି, ଦେଇଛି Indian state is secular and works in various way to prevent the religious domination. ଆମେ ଜାଣିଲେ ଇଣ୍ଡିଆନ୍ ଷ୍ଟେଟ୍ ହେଲା ସିକୁଲାର ଆଉ ସିଏ ମାନେ ବହୁତ ସାରା ୱେରେ ରିଲିଜିୟସ୍ ଡୋମିନେସନକୁ ଦୂର କରୁଛି। ତା ମାନେ ଆର correct answer D, political institution of sovereign people who occupy a definite property. ହେଲା, ଓକେ, ଡେଫିନାଇଟ୍ ଟେରିଟୋରି ମୁଁ କହିଲି ପ୍ରପର୍ଟି ହେଲା, ଓକେ, ଟେରିଟୋରି। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଡି। କ୍ଲିୟର? ତାପରେ ଯିବା ନେକ୍ସଟ। ସେଇଟାକୁ ସେ ତାର ଖାଲି ଲାଙ୍ଗୁଏଜ ଚେଞ୍ଜ କରିଛି। ଜନ୍ ରଲ୍ଙ୍କ ବିଷୟରେ ଆସିଲା। Next question 11 number, according to John Rawls, how can we arrive at a fair and just rule for society?
କହିଲ, ଏହାର କରେକ୍ଟ ଆନ୍ସର କ'ଣ ହବ? ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଆର କରେକ୍ଟ ଆନ୍ସର ହେଉଛି, ଯଦି ଦେଇଛି ଜନ୍ ରଲ୍ଙ୍କ ବିଷୟରେ, ତାହେଲେ ଦେଇଛି "How can we arrive at a fair and just rule for society?" ଏହାର କରେକ୍ଟ ଆନ୍ସର ହେଉଛି option number C, by imagining ourselves in a position without knowledge of our own social status. ବୁଝିପାରିଲ ନା ବୁଝିପାରିଲ? ଯଦି ନ ବୁଝିପାରିଲେ, ମୁଁ ଟିକେ ଖାଲି କହି ରଖୁଛି। ଆମେ ପଢ଼ିଛନ୍ତି ଜନ୍ ରଲ୍। ଫାଷ୍ଟ ତମେ ପଢ଼ିବ ଜନ୍ ରଲ୍। ବହୁତ ପିଲା ଜାଣିନଥିବେ ଜନ୍ ରଲ୍ କିଏ। ଜନ୍ ରଲ୍ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମେରିକାନ ଫିଲୋସଫର। ହେଲା, ଓକେ। ଆମେ ତାଙ୍କୁ କୋଉଥିପାଇଁ ଜାଣନ୍ତି? ତାଙ୍କର ପଲିଟିକାଲ ଫିଲୋସଫି ପାଇଁ ଜାଣନ୍ତି। ତାଙ୍କର ଗୋଟେ ବହିର ନାଁ ହେଉଛି ଏ ଥିଓରି ଅଫ୍ ଜଷ୍ଟିସ୍, ସେଥିପାଇଁ ଆମେ ଜାଣନ୍ତି। ହେଲା, କେବେ ପବ୍ଲିଶ ହେଇଥିଲା? 1971ରେ ପବ୍ଲିଶ ହେଇଥିଲା। ଆମେ ଜାଣିଛନ୍ତି ରଲ୍ କୋଉ ବିଷୟରେ କରୁଥିଲେ? Social status, natural talent, gender, race ଉପରେ କରୁଥିଲେ। ହେଲା, ତାଙ୍କର ଯୋଉ ହାଇପୋଥେଟିକାଲ ସିଚୁଏସନକୁ କ'ଣ କୁହାଯାଏ? ଭେଲ୍ ଅଫ୍ ଇଗ୍ନୋରାନ୍ସ କୁହାଯାଏ। କ୍ଲିୟର? ବୁଝିପାରିଲ? ଜାଣିପାରିଲ? ରଲ୍ଙ୍କର ଆପ୍ରୋଚ୍ କ'ଣ? ଆପ୍ରୋଚ୍ କରୁଥିଲେ କୋଉଥିରେ ନା ସେ କହୁଥିଲେ ଯେ ଗୋଟେ ଇନହେରେଣ୍ଟ ଇକ୍ୱାଲିଟିଜ ହବ, ଯୋଉଟା ସୋସାଇଟିରେ ରହିବ, ଗୋଟେ ଫେୟାର ସିଷ୍ଟମ ହବ, ଯୋଉଟା ନ୍ୟୁଟ୍ରାଲ ଅବଜର୍ଭର ଠୁ ଅଲଗା ରହିବ। ଜାଣିପାରୁଛୁ କି ନାହିଁ ରଲ୍ସଙ୍କର ଥିଓରି? ତେଣୁ ରଲ୍ସଙ୍କର ଥିଓରିରେ ଆମେ ଯଦି ଦେଖିବା, ସେ କହୁଥିଲେ ଯେ by imagining ourself in a position without knowledge of our own social status. ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 12 number, which of the following is not correct ପଚାରିଛି। Are not correct ମାନେ ଦେଇଛି nation is a psychological concept. ବଢ଼ିଆ question. State is legal concept, nationalism is a attribute of nation, nation and status are coterminous. ତ ଆର କରେକ୍ଟ ଆନ୍ସର କ'ଣ ହବ? ଦେଖ, ମୁଁ କହି ରଖୁଛି। ଆମେ ଫାଷ୍ଟ ଦେଖିବା, ଆମେ ଷ୍ଟେଟ୍ ପଢିଛନ୍ତି। ଷ୍ଟେଟ୍ କ'ଣ? ଷ୍ଟେଟ୍ ହେଲା ଅଟୋନମସ୍ ହେଲା, ସବଭରିନ୍ ଗଭର୍ଣ୍ଣମେଣ୍ଟ ହେଲା, ଯୋଉଥିରେ କି ଏକ୍ସରସାଇଜ କରେ, ପାୱାରଟା ଏକ୍ସରସାଇଜ କରେ ଗୋଟେ ସର୍ଟନ ଜିଓଗ୍ରାଫିକାଲ ଡିଫାଇନ୍ଡ ବାଉଣ୍ଡରୀ ଟେରିଟୋରି ଭିତରେ। ଆମେ ଜାଣିଛନ୍ତି ଷ୍ଟେଟଟା ହେଲା କ'ଣ ନା ଗୋଟେ ଲିଗାଲ କନସେପ୍ଟ ଏଟା ହେଲା। ଓକେ, ଠିକ ଅଛି। ଦେଖିବା ଆମେ, ମୁଁ ଯଦି କହିବି ନେସନ, ନେସନ କ'ଣ ନା ନେସନଟା ଗୋଟେ ସାଇକୋଲୋଜିକାଲ କନସେପ୍ଟ, ଆମେ ପଢିଛନ୍ତି। କ୍ଲିୟର ହେଲା? ଓକେ, ଠିକ ଅଛି। ଏଠି କ'ଣ ପଚାରିଛି ଦେଖ। ଏଠି ପଚାରିଛି not correct ପଚାରିଛି। ଆମେ ଏଇଠୁ ଜାଣିଦେଲେ ଏଟା ହେଲା ଗୋଟେ ଲିଗାଲ କନସେପ୍ଟ, ଇଏ ହେଲା ସାଇକୋଲୋଜିକାଲ ହେଲା। ଓକେ, ସରି, ହଁ, ସାଇକୋଲୋଜିକାଲ କନସେପ୍ଟ। ଠିକ ଅଛି। ଓକେ, ମୁଁ ଏଠି ଟିକେ କହି ରଖିବି, ନେସନଟା ଆଟ୍ରିବ୍ୟୁଟ କରେ ନେସନକୁ, ନେସନଟା ସୋସିଆଲି ମ୍ୟାନୁଫ୍ୟାକ୍ଚର୍ଡ ହେଲା। କ୍ଲିୟର? ଜାଣିପାରୁଛୁ କି? ବହୁତ ଭାବନ୍ତି ଯେ ନେସନଟା ହେଉଛି ନେଚୁରାଲି ଅକରିଂ ବା ଗ୍ରୁପିଂ। ନା, ନେସନଟା ହେଉଛି କ'ଣ? ସୋସିଆଲି ମ୍ୟାନୁଫ୍ୟାକ୍ଚର୍ଡ। ନେସନଟା ହେଉଛି ଆଟ୍ରିବ୍ୟୁଟ ଅଫ ନେସନ, ନେସନଟା ହେଉଛି ସାଇକୋଲୋଜିକାଲ କନସେପ୍ଟ। ଏଇ ଦୁଇଟା ଠିକ। Nationalism attribute of nation. ତେଣୁ ଏଇଟା ଠିକ ନୁହଁ। Nation and states are coterminous ନୁହଁ। କ୍ଲିୟର? ବୁଝିପାରିଲ? ଜାଣିପାରିଲ? ତେଣୁ ଏଇଟା ସେ ପଚାରିଛି କୋଉଟା ନୁହଁ। ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following countries have dual citizenship, national citizen and state citizen? ଆ ଭିତରୁ କୋଉଟା? ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍। କ୍ଲିୟର ହେଲା? ଓକେ, ଆମେ ପଢିଛନ୍ତି ସୁଇଜରଲ୍ୟାଣ୍ଡ ଆଉ ୟୁଏସ୍ଏ। ତାର ହେଉଛି କୋଉଠି ଅପସନ୍ ଦେଇଛି ଦେଖ। ସୁଇଜରଲ୍ୟାଣ୍ଡ ଆଉ ୟୁଏସ୍ଏରେ ଡୁଆଲ ସିଟିଜେନସିପ୍, ଗୋଟେ ହେଲା ନ୍ୟାସନାଲ ସିଟିଜେନସିପ୍, ଆଉ ଗୋଟେ ହେଉଛି ଷ୍ଟେଟ୍ ସିଟିଜେନସିପ୍। ତମେ କହିବ ଏଇନେ ଡୁଆଲ ସିଟି ମାନେ କ'ଣ? ମାନେ ଗୋଟେ ପର୍ସନ ସେ ରହେ ଗୋଟେ ନେସନରେ, କିନ୍ତୁ ସେ ସିଟିଜେନ ଥାଏ ଆଉ ଗୋଟେର। କ୍ଲିୟର? ସେଇଟାକୁ କୁହାଯାଏ ଡୁଆଲ ସିଟିଜେନସିପ୍। ଡୁଆଲ ସିଟିଜେନସିପ୍ରେ ବହୁତ ଆଡଭାଣ୍ଟେଜ ଥାଏ, ଯେମିତିକି ତାର କାମ ବଞ୍ଚିବା ପାଇଁ ତାର ଫ୍ରିଡମ୍, କାମ ବି କରିପାରିବ ଦୁଇଟା କଣ୍ଟ୍ରିରେ, ପ୍ରପର୍ଟି ବି ରଖିପାରିବ ଦୁଇଟାରେ, ଟ୍ରାଭେଲ କରିପାରିବ ଫ୍ରିଲି। ବୁଝିପାରୁଛ କି ନାହିଁ? କ୍ଲିୟର ହେଲା? କେବଳ ଆମେ ଯଦି ଦେଖିବା ସୁଇଜରଲ୍ୟାଣ୍ଡ ଆଉ ଇଏ ନୁହଁ ହେଲା। ମୁଁ ଯଦି ଅପସନରେ ସୁଇଜରଲ୍ୟାଣ୍ଡ ୟୁଏସ୍ଏ ନଥାଇକି ଯଦି ନ୍ୟୁଜିଲାଣ୍ଡ ଥାନ୍ତା, ଇସ୍ରାଏଲ ଥାନ୍ତା, ଥାଇଲାଣ୍ଡ ଥାନ୍ତା, ସୋମାଲିଆ ଥାନ୍ତା, ଭେନେଜୁଏଲା ଥାନ୍ତା, ହେଲା, ସେଗୁଡ଼ା ବି ହେଇଥାନ୍ତା, ସ୍ୱିଡେନ ଥାନ୍ତା। କ୍ଲିୟର? ବୁଝିପାରିଲ? ଜାଣିପାରିଲ? ତାପରେ ଯିବା ନେକ୍ସଟ। ନେକ୍ସଟ ଚାଲ। ନେକ୍ସଟ ହେଉଛି କନସିଡର ଫଲୋଇଂ ପେୟାର। ଆ ଭିତରୁ ପଚାରିଛି କୋଉଟା ହେଉଛି ଗୋଟେ ଫଲୋଇଂ ପେୟାରଟା ଗୋଟେ କନସିଡର କର। ବହୁତ ବଢ଼ିଆ। ତ ଆର କରେକ୍ଟ ଆନ୍ସର କ'ଣ? ଫାଷ୍ଟ ଦେଖ, ଦେଇଛି political equality, economic equality, legal equality. ମୁଁ ଆଗେ ଫାଷ୍ଟ କହିଦିଏ ତୁମକୁ ପଲିଟିକାଲ ଇକ୍ୱାଲିଟି କ'ଣ। ପଲିଟିକାଲ ଇକ୍ୱାଲିଟି କ'ଣ? ମାନେ ଗୋଟେ ପଲିଟିକାଲ ପ୍ରୋସେସ୍, ଏଇନେ ଗୋଟେ ଇଲେକ୍ସନ ହେଉଛି, ଗୋଟେ ପଲିଟିକାଲ ପ୍ରୋସେସ୍ ହେଉଛି, ସେଇଥିରେ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଦିଆଯିବ। ଆମେ ପଢ଼ିଛନ୍ତି। Clear? Concept of grant of economic equal political rights ଆମେ ପଢ଼ିଛନ୍ତି। ସିଟିଜେନଟାର ସମସ୍ତଙ୍କର ପଲିଟିକାଲ ରାଇଟ୍ସ ଥିବା ଦରକାର। କ୍ଲିୟର ହେଲା? ଓକେ, ବୁଝିପାରିଲ? ସମସ୍ତଙ୍କର ସେଇଟା ରହିବ। ଇକୋନୋମିକ ଇକ୍ୱାଲିଟି କହିଲ, ଇକୋନୋମିକ ଇକ୍ୱାଲିଟି, ପଲିଟିକାଲ ଇକ୍ୱାଲିଟି ଜାଣିଲେ। ଇକୋନୋମିକ ଇକ୍ୱାଲିଟି ମାନେ ତା ମାନେ ଯେ ଇକୋନୋମିକ୍ ଇକ୍ୱାଲିଟି ମାନେ ନୁହେଁ ଯେ ସମସ୍ତଙ୍କୁ ଆମେ ଇକ୍ୱାଲ ଟ୍ରିଟମେଣ୍ଟ, ସମସ୍ତଙ୍କର ସେମ୍ ପଇସା ରହିବ, ଇକ୍ୱାଲ ରିୱାର୍ଡ ଦିଆଯିବ, ଇକ୍ୱାଲ ୱେଜ୍ ଫର୍ ଅଲ୍ ଦିଆଯିବ, ଏଟା ନୁହଁ। କ୍ଲିୟର? ଓକେ, ବୁଝିପାରିଲ, ଜାଣିପାରିଲ? ତେଣୁ economic equality, equal of opportunity। ଆଉ ଗୋଟେ ଦେଇଛି legal equality, equal right and freedom। Legal equality ହେଉଛି ଇକ୍ୱାଲିଟି ବିଫୋର ଲ ଯୋଉଟାକୁ କୁହାଯାଏ। କ୍ଲିୟର ହେଲା? ଓକେ, ସେ ପଚାରିଛି ଆ ଭିତରୁ କୋଉଟା ହେଉଛି ଆର କରେକ୍ଟ, କୋଉଟା କରେକ୍ଟ। ଦେଖ, ଆହୁରି ବି ଗୋଟେ ଅଛି ଯୋଉଟା ହେଲା ସିଭିଲ ଇକ୍ୱାଲିଟି। ପଢିଛ, ଜାଣିଛ ନା ନାହିଁ? ସିଭିଲ ଇକ୍ୱାଲିଟି ମାନେ ଆମେ ଇକ୍ୱାଲ ରାଇଟ୍ସ ଆଉ ଫ୍ରିଡମ୍ ଦିଆଯିବ, ଟ୍ରିଟ୍ ଇକ୍ୱାଲ ବିଫୋର ଲ, ସେଇଟାକୁ କୁହାଯାଏ ସିଭିଲ ଇକ୍ୱାଲିଟି। ସେ କୋଶ୍ଚିନ୍ କ'ଣ ପଚାରିଛି ଦେଖ, ଆ ଭିତରୁ କୋଉ ପେୟାରଟା ହେଉଛି କରେକ୍ଟ ଆମକୁ ପଚାରିଛି। କ୍ଲିୟର? ଓକେ, ତ ୟାର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର ହେଉଛି, ଯେଉଁମାନେ ଭାବୁଛ ଯେ 1 2 1 3 ନା 1 2 3, ତାର କରେକ୍ଟ ଆନ୍ସର ହେଉଛି 1 ଆଉ 2ଟା ହେଉଛି ୟାର କରେକ୍ଟ ଆନ୍ସର। ହେଲା, ତାହେଲେ ଅପସନ୍ ନମ୍ବର ବିଟା ହେଉଛି ୟାର କରେକ୍ଟ ଆନ୍ସର। କ୍ଲିୟର? ବୁଝିପାରିଲ, ଜାଣିପାରିଲ? ଦେଖ, ଏଇ ଯେଉଁ ଲିଗାଲ ଇକ୍ୱାଲିଟିଟା ହେଲା, ଏଇଟା ଭୁଲ, ତେଣୁ ଇଏ ହେଲା ଠିକ୍। ତାପରେ ଯିବା ନେକ୍ସଟ। ନେକ୍ସଟ ଚାଲ, କୋଉଟା ଗୋଟେ ଇକ୍ୱାଲିଟିର ଏଲିମେଣ୍ଟ ନୁହେଁ? ବହୁତ ଇଜି କୋଶ୍ଚିନ୍, ଆମେ ଜାଣିଛନ୍ତି। ୟାର କରେକ୍ଟ ଆନ୍ସର ହେଉଛି କ'ଣ ନା ଆମେ ପଢ଼ିଲେ ଏବେ ରିଲିଜିଅନଟା ନୁହଁ, ଇକ୍ୱାଲିଟିର ତାର ଏଲିମେଣ୍ଟ ରିଲିଜିଅନ ନୁହଁ। କ୍ଲିୟର ହେଲା? ଓକେ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର। ଆମେ ପଢ଼ିଛନ୍ତି ରାଇଟ୍ ଟୁ ଇକ୍ୱାଲିଟି କେତେ, ଆର୍ଟିକଲ 14ରୁ 18 ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଯାଉଛି। କ୍ଲିୟର? ଓକେ, ଇକ୍ୱାଲିଟିଟା ଆମେ ଜାଣିଛନ୍ତି କ'ଣ ନା ସେଇଟା ନେଚୁରାଲ ହେବାର ଅଛି, ହେଲା, ସେଇଟା ସୋସିଆଲ ହେବାର ଅଛି, ସେଇଟା ସିଭିଲ ହେବାର ଅଛି, ପଲିଟିକାଲ ହେବାର ଅଛି, ଇକୋନୋମିକ୍ସ ହେବାର ଅଛି, ଲିଗାଲ ହେବାର ଅଛି। ହେଲା? ଓକେ, ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, not ପଚାରିଛି। ହେଲା? ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର। ଆମର କନଷ୍ଟିଚ୍ୟୁସନ୍ ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା? କନଷ୍ଟିଚ୍ୟୁସନ୍ ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା ନା 2 ବର୍ଷ 11 ମାସ 18 ଦିନ। ବହୁତ ବେଶୀ କ୍ୱେଶ୍ଚିନ୍, ତା ଉପରେ ତମେ ପୁରା ଗାଇବ। 1934ର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଠୁ ଆରମ୍ଭ କରି ଏମ୍ ଏନ୍ ରୟ ଯିଏ ହେଉଛନ୍ତି ମାନେ ଆଇଡ଼ିଆ ଦେଇଥିଲେ, ତାପରଠୁ ଆରମ୍ଭ କରି ହେଲା ସବୁଗୁଡ଼ା ପୁରା ଗାଇବ। ସେଇଟା ଛାଡ଼, ମୁଁ ଏତେ ଡିସ୍କସନ୍ କରଉନି। କ୍ଲିୟର? ଓକେ, ଗଲା। ତାପରେ ଯିବା ନେକ୍ସଟ। ନ୍ୟାସନାଲ୍ ଆନ୍ଥେମ୍ କେବେ, ନ୍ୟାସନାଲ୍ ଏମ୍ବ୍ଲେମ୍ କେବେ ହେଲା, କିଏ କ'ଣ, ଏଗୁଡ଼ା ସବୁ ଆମେ ପଢ଼ିଛନ୍ତି ପୁରା, ଛାଡ଼ିଦିଅ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following statement is incorrect? Incorrect ପଚାରି 17 ନମ୍ବର କ୍ୱେଶ୍ଚିନ୍। ତ ଏହାର କରେକ୍ଟ ଆନ୍ସର କ'ଣ? ଏହାର କରେକ୍ଟ ଆନ୍ସର ହେଉଛି, ଏଇ ଚାରିଟା ଅପସନ୍କୁ ଦେଖିବ, ଅପସନ୍ରେ ଦେଖିକି କରିବ। ଦେଇଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆଡପ୍ଟେଡ୍ ଅନ୍ 24 ଜାନୁଆରୀ। ହେଲା, ଏଇ ନ୍ୟାସନାଲ୍ ଫ୍ଲାଗଟା 24 ଜାନୁଆରୀରେ ନା, ନ୍ୟାସନାଲ୍ ଫ୍ଲାଗଟା 24 ଜାନୁଆରୀରେ କି? ତ ଏହାର କରେକ୍ଟ ଆନ୍ସର ହେଉଛି ଭୁଲ ଆନ୍ସର। ଠିକ୍ ଅଛି? ଓକେ, ଏଇ ଯେଉଁ ଅପସନ୍ ନମ୍ବର ଡିଟା ଯେଉଁଟା ଲେଖିଛି, ତେଣୁ ଏଇଟା ହେଲା ଭୁଲ ଆନ୍ସର। କ୍ଲିୟର? ଓକେ, ଠିକ୍ ଅଛି। ନ୍ୟାସନାଲ୍, ସରି, ହଁ, ନ୍ୟାସନାଲ୍ ଫ୍ଲାଗଟା କେବେ? 24 ଜାନୁଆରୀ 1947ରେ, ଏଇଟା ନୁହଁ। କ୍ଲିୟର? ଓକେ, ଯିବା। ତ ମୋତେ କମେଣ୍ଟ ବକ୍ସରେ ଲେଖିବ ଏଇଟା କେବେ ହେଇଥିଲା। ନ୍ୟାସନାଲ୍ ଫ୍ଲାଗ ହେଲା ଜୁଲାଇ 22, 1947। ନ୍ୟାସନାଲ୍ ଆନ୍ଥେମ୍ ହେଲା ଜାନୁଆରୀ 24, 1950। ହେଲା, ନ୍ୟାସନାଲ୍ ସଙ୍ଗ ସେଇ ଜାନୁଆରୀ 24, 1950 ନ୍ୟାସନାଲ୍ ଆନ୍ଥେମ୍। ରାଜେନ୍ଦ୍ର ପ୍ରସାଦ ହେଲେ ଜାନୁଆରୀ 24, 1950 ଫାଷ୍ଟ ପ୍ରେସିଡେଣ୍ଟ। ତ ଏତିକି ଥାଉ, ଆହୁରି ବି କୋଶ୍ଚିନ୍ ଅଛି, ଆହୁରି ବି ଗୁଡ଼ାଏ କରିବା। ଆଶା କରୁଛି ତୁମମାନଙ୍କର ଭଲ ପାଇବା ଦେବ। ଯଦି ଭଲ ଲାଗିଥିବ କ୍ଲାସ୍, ତାହେଲେ ନିହାତି ଜଣେଇବ। ପୁଣି ଆହୁରି ଆଗକୁ ମୁଁ ବହୁତ କୋଶ୍ଚିନ୍ ନେଇକି ଆସିବି। ଧନ୍ୟବାଦ।